ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ପ୍ରାଙ୍କ କରିବା ପାଇଁ ଚାହୁଁଛୁ ମୋ ହଜବେଣ୍ଡଙ୍କ ଉପରେ। ପ୍ରାଙ୍କର ଟପିକ୍ଟା କ'ଣ, ଆପଣ ଏ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। କ୍ୟାମେରାଟା ଲୁଚେଇବା କିଛି ବି ଆବଶ୍ୟକତା ନାହିଁ, କାରଣ ରୂପା ସବୁବେଳେ ମୋ ମୋବାଇଲ ଦେଖନ୍ତି ଆଉ ସବୁବେଳେ ମୋ ମୋବାଇଲ ବି ସେ ଧରନ୍ତି। ତ ସିଏ ନର୍ମାଲି ମୋବାଇଲଟାକୁ ଧରିଲେ ମୋ ହଜବେଣ୍ଡ କେବେ ବି ଡାଉଟ୍ କରିବେନି ଯେ ଇଏ କୌଣସି ପ୍ରାଙ୍କ କରୁଛନ୍ତି ବୋଲି, କାରଣ ସିଏ ଏ ବିଷୟରେ କେବେ ଜାଣି ବି ପାରିବେନି। ଆଉ ମୁଁ ଗୋଟେ କଥା ଭଲସେ ଜାଣିଛି, ମୁଁ ଯେଉଁ ଜିନିଷ ପାଇଁ ତାଙ୍କୁ ଜିଦ୍ଦି କରେ ସେ ପୂରଣ କରିବେ। ମୁଁ ଜାଣିନି ଏଇ ପ୍ରାଙ୍କଟି କେତେ ଦୂର ସକ୍ସେସ୍ ହେବ କି ଫେଲିୟର୍ ହେବ, ତଥାପି ମୁଁ ଚାହୁଁଛି ପ୍ରାଙ୍କଟି କରିବା ପାଇଁ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଦେଖିବା କ'ଣ ହେଉଛି। ପାପାଲିର ବାର୍ଥଡେ ଭିଡ଼ିଓରେ ଯେ ସବୁଠୁ ଭଲ କମେଣ୍ଟସ୍ ଦେଇଥିଲେ, ସେ ହେଉଛନ୍ତି ବନ୍ଦନା ସାମଲ। Thank you. କୋଉଠି ବୁଲିବାକୁ ନେଇଯାଉଛ ତାଙ୍କ ଇଚ୍ଛା। ମୁଁ କାଳେ ତାଙ୍କୁ କହିଥିଲେ ସେ କାଳେ ମୋତେ ନେଇଥାନ୍ତେ, ଏବେ ଆସିଥାନ୍ତେ ନେଇଥାନ୍ତେ। କହିଲେନି ବୋଲି ସେ ନେବେନି।
ନେବେନି?
ତମ ମୁଁ ସେ କଥା, ତମ ମନରୁ ତମେ କୋଉଟା କହୁଛ?
ବାଇକଟା ନେଇକି ଆସିଥାନ୍ତି, ମୁଁ ସେଇଟା କହୁଛି।
ମୁଁ ସେ ଏତେ କଥା ଜାଣିନି। ମୁଁ ଏଇ ସବୁ ଲୁଗା ପିନ୍ଧିକି ଆସିବି, ମୁଁ ବାହାରିବି ଆଉ ତମେ ମୋତେ ଦାନ୍ତ ଲେଖା।
କୁଆଡ଼େ ଯିବ?
ମୁଁ ଯୁଆଡ଼େ ଯିବି।
ହଉ ଚାଲ, ତମେ କୋଉଠି ଇନଷ୍ଟା କରିଦେଇ ପଳେଇ ଆସିବ, ଚାଲ।
ଇନଷ୍ଟା, ମୁଁ ବୁଲିବାକୁ ଯିବି କୋଉଠି, ତମେ ଇନଷ୍ଟା କଥା କହୁଛ। ଇନଷ୍ଟା ମୁଁ ଛାତ ଉପରେ ବୁଲିପାରିବିନି।
ଏଠି କରିଦେଇକି ଆସିବ।
କୋଉଠି?
ଏଇ ଯୋଉ ସେ ଯୋଉ ଆମ ଯୋଉ ରୋଡରେ।
ମୁଁ ରୋଡ ଫୋଡ ଯିବିନି।
ରୂପାର
ମୁଁ କହିଲେ ମୁଁ ବୁଲିବାକୁ ଯିବି। ଆଜି ସଣ୍ଡେ ଅଛି, ମତେ ଗୋଟେ ଭଲ ହୋଟେଲ ନେଇକି ଯିବ, ମୁଁ ଖାଇବି। ତମେ ଭଲ ଜାଣିଛ ମୁଁ ଖାଇବାକୁ।
ନା, ଖାଇବା ପାଇଁ ମନା କରୁନାହିଁ, କିନ୍ତୁ ସେଇଟା ମତେ ଯଦି କହିଥାନ୍ତ ମୁଁ ତା ପାଖରୁ।
କହିବି କଣ? ନା, ତମ ଇଚ୍ଛା, ତମେ କୋଉଦିନ ବାହାରିକି ଆସିବ। ମୁଁ ଆଜି ରେଡି ହେଇକି ଆସିଛି, ଚାଲି ଯିବା।
ବର୍ଷା ବା ହଉଛି।
କୋଉ ପଟରେ ବର୍ଷା ହଉଛି କହିଲୁ? ସୁଟୁ ଖରା ହଉଛି, ବର୍ଷା ହଉଛି। ତମେ କଣ ତମ ମୋର କେମିତି ମୁଁ ଜାଣିନି, ତମେ ଜଣା।
ଏବେ ପ୍ଲାନିଂ ନାହିଁ ଆଉ ମୁଁ
କାଇଁ ତମ ତରଫରୁ ଦିନେ ଇଚ୍ଛା କରି ବାଇକ୍ ନେଇକି ଆସୁନ।
ସେ କାଲି ନେଇକି ଯିବେ ପା।
କି ନା ହଁ?
କାଲି ନେଇକି ଯିବେ।
ମୁଁ କାଲିକି ତ ଅପେକ୍ଷା କରିପାରିବିନି। ଆଜି ଦିନ, ଆଜି ରାତି କ'ଣ କିଛି କହିପାରିବେନି। ମୁଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବି।
କାଲି ନେଇଯିବି। କାଲି ନେଇଯିବି।
ଦିନକୁ ଦିନ ବା ଗଡ଼ିଲା ମାନେ ମାଇଣ୍ଡ ମଣିଷର ଚେଞ୍ଜ ହେଇଯିବ।
କାଲି ସକାଳୁ ନେଇଯିବି। କାଲି ସକାଳୁ ନେଇଯିବି, 9ଟା 10ଟା ବେଳକୁ ଯିବା ଆରାମସେ।
ଡାକିବି, ପଳେଇବା ଦେଖିବ। ମୁଁ ବୋଉକୁ ଫୋନ୍ କରି କହିବି, ଚଗୁଲ ତ ଘରେ ଥିବ ନା, ସିଏ ତ କୁଆଡ଼େ ଯାଇନଥିବ, ପଡ଼ିଆରେ ଥିବ। ମୁଁ ବୋଉକୁ, ମାନେ ବୋଉ ଫୋନ୍ କରି କହିବି ଚଗୁଲ ପଠେଇବ। କ'ଣ କହୁଛ? ହଁ।
କି କଥା ଇଏ?
ଏଇଟା କଥା। ମୋର ପୁଣି କେତେବେଳେ ଇଚ୍ଛା ଅଛି ନା କ'ଣ? ଗୋଟେ ସ୍ତ୍ରୀ ଲୋକ ବାହା ହାଉସ୍ ୱାଇଫ୍ ହେଇଗଲା ବୋଲି, ବାହା ହେଇଗଲା ବୋଲି ମାନେ ତାର କିଛି ଇଚ୍ଛା ନାହିଁ, ସେ କେତେବେଳେ କୁଆଡ଼େ ତା ନିଜ ଇଚ୍ଛାରେ ବୁଲିବାକୁ ଯାଇପାରିବନି।
ମୁଁ ମନା କରିନି।
ଗୋଟେ ତମ କଥାରେ ଖାଲି କରିବି, ଆସିବ, ଖାଲି ରୋଷେଇ କରି ତମକୁ ଦବ, ଖାଲି ଘର କାମ କରିବ, ଛୁଆ ସମ୍ଭାଳିବ, ଖାଲି ଏଇଆ କରିବ।
ମୁଁ କଣ କହିଲି କେତେ
ମୁଁ ସେ କଥା ଜାଣିନି। ମତେ ତମେ ନେଇକି ଯିବ, ନହେଲେ ମୁଁ ଚଗୁଲକୁ ଫୋନ୍ କରିବି ଫାଇନାଲ।
ଏଇଖିନା ଏଇଟା କି କଥା? ମୁଁ
ଚଗୁଲ ଆସିବ ମାନେ ମୁଁ ଲଗେଜ ପ୍ୟାକ୍ କରିବି। ମୁଁ ଖାଲି କ'ଣ ଯିବି ନା ଲଗେଜ ନେଇକି ଯିବି ମୋର ମନ ଇଚ୍ଛା ମୋର ରହିକି ଆସିବି ହେଲା। ମୁଁ ଲୁଗାଟା
ହ୍ୟାଲୋ, ହଁ, ମୋ ଝିଅ କଣ କରୁଛ?
ହ୍ୟାଲୋ। ଆଉ ବୋଉ, ତୁ ଚଗୁଲକୁ ପଠା, ମୁଁ ଗଲି। ମୁଁ ଘରକୁ ଯିବି, ତୁ ପଠା। ମୁଁ କ'ଣ ଖାଲି କ'ଣ ଆଇଛି ନା ଆଗରୁ ଗଲେ କାମ କରିକି ଦେମି କରିବି ସବୁ? ମୁଁ କ'ଣ ମନା କରୁଛି କି ବୋଉ ଗୋଟେ କାମ କରିବନି ବୋଲି? କିନ୍ତୁ ମୋର କେତେବେଳେ ଇଚ୍ଛା ଅଛି ନା? ଏମାନେ କ'ଣ ମୋ ଇଚ୍ଛା ପୂରଣ କରିବେ? ତ ଦୁଇ କେତେବେଳେ ତାଙ୍କ ତ ମୁଁ କହିଲିନି କି ଚାଲ ତୋତେ ଏଇ ଜାଗା ବୁଲିବାକୁ ନେଇଯିବି, ଗଲେ ଖାଲି ଆମ ଘରକୁ ନେବେ।
ଆଉ ତମ ମୁଁ କହୁଛି କାଲିକି ନେଇଯିବି।
ମୁଁ କାଲି ଗୋଟେ ମୁଁ ମୁଁ ଆଜି ଯିବି।
ସକାଳୁ। କାଲି 9ଟା ବେଳୁ। 9ଟା ବେଳକୁ ନେଇକି ଯିବି, 3ଟା ବେଳକୁ।
ନହେଲେ ମୁଁ ଚଗୁଲକୁ ପଇସା ବୋଉ, ତୁ ପଠେଇବୁ ନା ପଠେଇବୁନି? ନହେଲେ ମୁଁ ସତରେ କ'ଣ ମୁଁ ପଳେଇବି, କେମିତି କ'ଣ କରିବି?
3ଟା ବେଳକୁ ନେଇଯିବି।
ହଁ, ତୁ ଚଗୁଲକୁ ପଠା 4ଟା 15ରେ।
ମାନେ ରୋଲ କି ରୋଲ କଥା?
5ଟା 15, 6ଟା ସୁଦ୍ଧା ତୁ ପଠା।
ହଁ।
ମୁଁ ମୁଁ ବାହାରିଲିଣି ହେଲା।
6ଟା। ହଁ, ବାହାରିବି, ରୋଲ କଥା ଅଛି।
ହଁ, ମୁଁ ଏକୁଟିଆ କାହିଁକି? ଆଉ ସେଇଥିପାଇଁ ତ ତୋତେ ଫୋନ୍ କଲି।
ହଁ, ଖାଲି ତ ମାନେ ବ୍ୟାଗ।
ମୁଁ ଫୋନ୍ କଣ ପାଇଁ କରୁଛୁ? ମୁଁ ତ ଥରେ କହିନି ନା ସେ ପଠେଇବି।
ମୁଁ ଅନୁରାଗକୁ କହୁଛି।
ମୁଁ ଥରେ କହିନି।
ହଁ, କୁହନ୍ତୁ। ହଁ, କିଛି ହେଇନାହିଁ। ମତେ ଆସିନି ଖାଇବାକୁ ଦେଲେ, କିଛି ନାହିଁ ନା ମୁଁ ଯିବି ବୋଲି।
ମୁଁ ସେ କଥା
ମୁଁ କହିନି ହଉ, କାଲି 9ଟା ବେଳେ ନେଇଯିବି, ବୁଲେଇକି ତମକୁ 4ଟା ବେଳେ ଆଣିବି।
ମୁଁ ସେ କଥା ଜାଣିନି।
ଆଉ ସେ ଏବେ ସଡ଼ନ ମୁଁ ଆସି।
ଆସିଲି ଏବେ।
ଏତେ କଥା ନାହିଁ, ତୁମେ କାହିଁ ଫୋନ କଲ?
ମାନେ ଆସିକି ମାନେ ମୁଁ କହିଲି କାଲି ନେଇକି ଯିବି ତମକୁ।
ମୁଁ ତ ତମେ ମତେ ଫୋନ କଲ, ତମେ ନବନି ବୋଲି ମତେ କହିଲ ନା କହିଲ? କହିଲ ତ ମୁଁ ନା, କାଲି ପର୍ଯ୍ୟନ୍ତ ମୁଁ ୱେଟ୍ କରିପାରିବିନି।
4 ଘଣ୍ଟା 5 ଘଣ୍ଟା ବୁଲେଇ
ମଣିଷର ଘଣ୍ଟାକୁ ଘଣ୍ଟା ମାଇଣ୍ଡ ଚେଞ୍ଜ ହେଇଯାଉଛି।
ମାନେ ହେଇଛି କଣ ମୁଁ ବୁଝିପାରୁନି।
ମୁଁ ବୁଲିବାକୁ ମୁଁ ମୋ ଦେଖ ଘର
ମତେ ତ ଖାଲି
ପୁଣି ମୋ ରାଗ ଚିଡ଼ିବ କହୁଛି।
ଆଉ ମୁଁ ପା କହିଲି କାଲି, କହୁଛି ଯେ କାଲିକି ଯେମିତି ହେଲେ ତମକୁ ନେଇଯିବି।
କାଲି ପର୍ଯ୍ୟନ୍ତ ମୁଁ ତ ଅପେକ୍ଷା କରିପାରିବିନି। ମୁଁ କହିଲି ମୁଁ ଆଜି ଯିବି।
ନେଇଯିବି। ନା, ମୁଁ ଶାଢୀ ଫାଢୀ ପିନ୍ଧିକି
କାଇଁ କହୁନ ନା ଏଇ କାମଟା ଥାଉ ତୋର କାଲିକି କରିବୁ, ଆଜି କରୁଛି।
କହିଲି ନା କାଲି ନେଇଯିବି।
ନା, ମୁଁ ଶାଢ଼ୀ ପିନ୍ଧି ସାରିଛି ମାନେ
କାଲି ଆରେ ଚାଲୁନ ବୁଲି ଆସିବା। କିଏ ମନା କଲା କି ଶାଢୀ ଓହ୍ଲେଇବା ପାଇଁ? କିଏ କହୁଛି? ଚାଲ ଚାଲ, ରୂପାର ତମର ମୋର ପଳେଇବା ତିନି ଜଣ, ଘଣ୍ଟା ଘଣ୍ଟା ବୁଲିବାଲିକି ପଳେଇ ଆସିବା।
ନା।
ଚାଲୁନ।
ନା।
କାହିଁକି ଶାଢ଼ୀଟା ପିନ୍ଧୁଥିଲୁ ମାନେ ମୁଁ କହୁଛି ପିନ୍ଧନା କି କାଲିକି ନେଇଯିବି, କାଲି ସିଓର ନେଇଯିବି।
ନା।
କହିଲି ବା, କଥା ଦଉଛି ନେଇଯିବି କାଲି।
ନା।
କହୁଛି ନେଇଯିବି କାଲି।
ନା।
ଚାଲ ନା
ମୁଁ ନା
ଦେଖ, ସେ କାନ୍ଦୁଛନ୍ତି।
ଫୋନ କରନି।
ହେଇ ବାନ୍ଧିବ ମତେ ଫାଟିଯିବ।
ନା, ମୁଁ ସେ ଯୋଉ ବ୍ୟାଗ ମୁଁ
ଗାଡ଼ି ଗାଡ଼ି।
ସାଙ୍ଗେ ସାଙ୍ଗେ କରିଦଉଛି ତ ମୁଁ କାହିଁକି ଅପେକ୍ଷା କରିବି? ମୁଁ କ'ଣ ମାଗିଛି ମୋତେ ହୀରାର ହାର ଦିଅ, ଇଏ ମାଗି କୋଉଠି ମାଗିଛି ନା ତୁ 10,000 ପାଟ ଶାଢ଼ୀ ଦିଅ? ମୁଁ ମୋତେ ଗୋଟେ ଜାଗା ଗୋଟେ ବୁଲିବାକୁ ନେଇଯିବ କି ଭଲସେ ଗୋଟେ ଭଲ ହୋଟେଲ ନେଇ ଖୁଆଇବ, ଏତିକି। ଏତିକି କ'ଣ ଡିମାଣ୍ଡ ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ କରିବ?
ମୁଁ କଣ ମନା କଲି?
କାହିଁକି ଏତେ କଥା ନାହିଁ, ଛୁଆଙ୍କ ଭଳିଆ କ'ଣ?
ବୁଝିପାରୁନି ଏମିତି କଣ ହେଇଗଲା, ମୁଁ ବୁଝିପାରୁନି।
ମୁଁ
କୁଆଡ଼େ
ମୁଁ ଖୋଲିମି ମୋ ସେଇ ବେଡ୍ ଲକ୍।
ବେଡ ଲକି
ଖୋଲି ମୋ ବ୍ୟାଗ୍ ଅଛି, ସେଥିରେ ବାହାର କରିବିନି ନା?
କାହିଁକି
ମତେ ତୁମେ ନବ କି ନାହିଁ? ମୁଁ ଯେତେ ନାହିଁ, ମତେ ବୁଲିବାକୁ ନବ ନହେଲେ ନା।
ମୁଁ କହିଲି ପା କାଲି କହୁଛି ନେଇଯିବି। ପାଗଳା ଭଳିଆ କଣ ହଉଛ, ମୁଁ ବୁଝିପାରୁନି କଣ ହେଲା କଣ?
ପାଗଳ ଭଳିଆ କାହିଁକି ହେବି? ମୋର ସବୁବେଳେ କ'ଣ ସବୁବେଳେ ସହିକି ରହିବି ବୋଲି ମାନେ ନା? ମୋର କ'ଣ କେତେବେଳେ ଇଚ୍ଛା ହେଲେ ମୁଁ କେତେବେଳେ ଜିଦି କରିପାରିବିନି କୁହ ତମେ?
କୁହ, କହିଲି ତ କାଲି ନେଇଯିବି 9:30 ଦଶଟା ଭିତରେ।
ଏବେ କୋଉଠି ନେବ? ଶାଢ଼ୀ ପିନ୍ଧି।
ସେଇଟା ତ ମୁଁ କହୁଛି, ନାରାୟଣ ପାଖକୁ ଚାଲ, ଦୁଇଟା ଖଣ୍ଡ ବୁଲି ବାଲିକି ପଳେଇ ଆସିବ। ଦାଦା ବି ରହିଥିବେ, ଘଣ୍ଟେ ଭିତରେ ପଳେଇ ଆସିବ।
ଯିବା।
ଯିବ ଯଦି ସଙ୍ଗେ ସଙ୍ଗେ ବାହାରିବ, ମାନେ ସଙ୍ଗେ ସଙ୍ଗେ ଟୋଟାଲ ଉପରେ। ମୁଁ ତମକୁ କହୁଛି କାଲିକି ତମକୁ କହିବାକୁ ପଡ଼ିବନି, ମୁଁ କାଲି ନେଇଯିବି। ନେଇଯିବି, କଥା ଦଉଛି କାଲି ନେଇଯିବି। କାଲି ତ ସୋମବାର।
ଆଜି କୋଉଠି ନେବ?
ଭାଇ ଦେଖୁନା, ହେବେ ପା କହିଲି, ଗୋଟେ କଥା ବୁଝିପାରୁନ। ଦାଦାଙ୍କ ଗାଡ଼ି ଥୁଆ ହେଇଛି, ଯଦି ଯିବ ଏଇ ପାଖ ଆଖକୁ ଚାଲ, ବୁଲିକି ପଳେଇ ଆସିବ, ସରିଲା। ଦାଦା ପୁଣି ଦୋକାନକୁ ଯିବେ।
ମୁଁ ଜାଣିଛି ମୋ ସ୍ୱାମୀ ମତେ ସବୁଆଡ଼େ ନେଇଯିବେ। ଆମେ ଆକ୍ଚୁଆଲି ସବୁ ପ୍ରାଙ୍କ କରୁଥିଲୁ ନା, ଆମେ କୁଆଡ଼େ ଯିବା ପାଇଁ ବି ଚାହୁଁନୁ, ପଛରେ ଯିବ ବୁଲିବାକୁ ହେଲା। କିନ୍ତୁ ଆକ୍ଚୁଆଲି ସ୍ୱାମୀର ଫାଇଦା ଉଠିବା କଥା ନୁହେଁ, ଏଇଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ। ମୁଁ କୋଉଠି ଯିବା ପାଇଁ ଚାହୁଁନି, କିନ୍ତୁ ଭୁଲ ମାଗଣାରେ ଶାଢ଼ୀ ଖୋଲିକି ପିନ୍ଧିଲି।
ମାନେ ସେତେବେଳେ।